ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଗୋଟେ ଅଛି। ଆଜିର ଟିପ୍ସ ଅଛି ଆପଣଙ୍କ ସ୍କିନ୍ କେମିତି ପୁରା ଗ୍ଲୋ କରିବ ଆଉ ହ୍ୱାଇଟିଂ ହେବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ପ୍ରଥମ ଜିନିଷଟି, ଏଠି ମୁଁ ୟୁଜ୍ କରୁଛି ନଡ଼ିଆ ତେଲ। ଆପଣ ସମସ୍ତେ ଆରାମସେ ଆପଣଙ୍କ ଘରୁ ନଡ଼ିଆ ତେଲ ପାଇଯିବେ। ତ ଗୋଟେ ଛୋଟ ଚାମଚ ମୁଁ ନେଇଛି, ସେ ଚାମଚରେ ମୁଁ ନେଇଗଲି ଏଠି 2 ଚାମଚ ନଡ଼ିଆ ତେଲ। ଆପଣ ଯଦି ବେଶୀ ଦରକାର ଅଛି, ମାନେ 2-3 ଜଣ ଲଗାଇବେ, ତାହେଲେ ଆପଣ ବେଶୀ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ନଡ଼ିଆ ତେଲ 2 ଚାମଚ। ଛୋଟ ସାଇଜ୍ ଚାମଚ ଅଛି, ବଡ଼ ଚାମଚ ହେଲେ ଆପଣ ଗୋଟେ ଚାମଚ ନେଇଯିବେ। ତ ନଡ଼ିଆ ତେଲ ପରେ ତାପରେ ଆମେ ନେଇଯିବା ଏଠି ଗୋଟେ, ମାନେ ଯେଉଁ ଜିନିଷଟି ଆପଣଙ୍କ ପାଇଁ ମୁଁ ଏବେ ନେବି, ତା ସେଇଟା ଆପଣ ଆରାମସେ ପାଇଯିବେ ଆପଣଙ୍କର ଘରୁ, ରୋଷେଇ ଘରୁ। ତ ଦେଖନ୍ତୁ, ଯେଉଁ ଚାମଚରେ ମୁଁ ନେଇଥିଲି ନଡ଼ିଆ ତେଲ, ସେଇ ଚାମଚରେ ନେଇଯାଉଛି ଏଠି ହଳଦୀ ଗୁଣ୍ଡ। 2 ଚାମଚ ନଡ଼ିଆ ତେଲରେ ଏଠି ମୁଁ ଗୋଟେ ଚାମଚ ପାଖାପାଖି ନେଇଗଲି ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ନଡ଼ିଆ ତେଲକୁ ଆଗେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ହଳଦୀ ଗୁଣ୍ଡ ତ ଆପଣ ଜାଣିଥିବେ, ଆପଣଙ୍କ ସ୍କିନ୍କୁ ବହୁତ ହ୍ୱାଇଟିଂ କରିବାକୁ ସାହାଯ୍ୟ କରିଥାଏ ଆଉ ସବୁ ଦାଗ ବି ଦୂର କରିଥାଏ। ତ କଣ୍ଟିନ୍ୟୁ ଯଦି ଆପଣ ହଳଦୀ ଗୁଣ୍ଡ ଲଗାଇବେ, ଆପଣଙ୍କ ସ୍କିନ୍ ଆପଣ ନିଜେ ବି ଚିହ୍ନି ପାରିବେନି, ଏତେ ସୁନ୍ଦର ସଫା ଦେଖାଯିବ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ହଳଦୀ ଗୁଣ୍ଡ ଆଉ ନଡ଼ିଆ ତେଲ, ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏବେ ନେଇଯିବା ଆମେ ନେକ୍ସଟ ଜିନିଷଟି କ'ଣ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତାକୁ ବି ଆପଣ ଆରାମସେ ଘରୁ ପାଇଯିବେ। ତ ଦେଖନ୍ତୁ, ସିଏ ବି ଆମ ସ୍କିନ୍ ପାଇଁ ବହୁତ ଦରକାର ଜିନିଷଟି। ତ ନେକ୍ସଟ ଜିନିଷଟି ଏଠି ମୁଁ ନେଇଯାଉଛି ଲେମ୍ବୁ। ଲେମ୍ବୁ ଆମ ସ୍କିନ୍କୁ ପୁରା ମାନେ ସଫା କରିବା ପାଇଁ ସାହାଯ୍ୟ କରିଥାଏ, ସବୁ ଦାଗ ଦୂର କରିଥାଏ, ମାନେ ଡେଡ଼୍ ସ୍କିନ୍ ରିମୁଭ୍ କରିଥାଏ ଆଉ ମୁହଁରେ କୌଣସି ଦାଗ ବି ରୁହେନି। ତ ଲେମ୍ବୁ ଯଦି ଆପଣ ଡେଲି ମୁହଁରେ ଲଗାଇବେ, ତାହେଲେ ବହୁତ ବଢ଼ିଆ କାମ କରିବ। ଯେହେତୁ ଏଇଟା ଶୀତ ଦିନ ଅଛି, ତ ସେଥିପାଇଁ ଏଠି ମୁଁ ଆଡ଼୍ କରିନେଲି ଟିକେ ନଡ଼ିଆ ତେଲ। ନଡ଼ିଆ ତେଲ ଆଡ଼୍ କଲେ ଆପଣଙ୍କ ସ୍କିନ୍ଟି ପୁରା ସଫ୍ଟ ରହିବ ଆଉ ବିଲକୁଲ ବି ସ୍କିନ୍ ଆପଣଙ୍କର ମାନେ ଫାଟିଲା ଫାଟିଲା ଲାଗିବନି। ସେଥିପାଇଁ ଆପଣ ନଡ଼ିଆ ତେଲ ଟିକେ ୟୁଜ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟି ସଫ୍ଟ ରହିବା ସହିତ ମାନେ ବିଲକୁଲ ବି ଆଉ ଫାଟିବନି। ମଇଶ୍ଚରାଇଜର୍ ଭଳିଆ କାମ ଦେବ ଆପଣଙ୍କର ନଡ଼ିଆ ତେଲ। ନଡ଼ିଆ ତେଲ ବି ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁ କାଟି ନେଉଛି। ଲେମ୍ବୁର ରସ ମୋତେ ସେଇ ଛୋଟ ଚାମଚରେ ହିଁ ଚାମଚାଏ ଦରକାର ଲେମ୍ବୁ ରସ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ରସ ଚିପୁଡ଼ି ନେଉଛି। ମଞ୍ଜିଟାକୁ କାଢ଼ି ନେବେ, କାଢ଼ି ନେଇକି ଆପଣ ଲେମ୍ବୁଟିକୁ ଭଲ ଭାବରେ ଚିପୁଡ଼ି ନିଅନ୍ତୁ। ଆପଣ ନଜର ରଖିଥିବେ, ଆପଣଙ୍କର ହାତ ଯଦି ପରିବାପତ୍ର କାଟିଲେ ଯଦି ଦାଗ ହେଇଯାଏ, ଆପଣ ଯଦି ସେ ଦାଗରେ ଲେମ୍ବୁ ଘଷିଦେବେ, ତାହେଲେ ଦେଖିବେ ଆପଣଙ୍କ ହାତରୁ ସାଙ୍ଗେ ସାଙ୍ଗେ କଷ ଦାଗ, କଳା ଦାଗ ସବୁ ରିମୁଭ୍ ହେଇଯାଏ। ତ ଲେମ୍ବୁ ଆପଣଙ୍କର କେତେ ସାହାଯ୍ୟ କରିବ, ଯେକୌଣସି ମଇଳା ଜିନିଷ ଯଦି ଜମିକି ଥାଏ, ସେ ପୁରା ସଫା କରିଦେବ ଆପଣଙ୍କ ସ୍କିନ୍ରୁ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଗୋଟେ ଚାମଚ ଲେମ୍ବୁ, 2 ଚାମଚ ନଡ଼ିଆ ତେଲ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆକୁ ଆପଣ କ'ଣ କରିବେ ନା, ଫାଷ୍ଟ ଭଲ ଭାବରେ ମିଶାଇ ନେବେ। ପୁରା ଭଲସେ ମିଶିବାର ଅଛି ତିନିଟା ଯାକ ଜିନିଷ, କାହିଁକିନା ନଡ଼ିଆ ତେଲ, ଲେମ୍ବୁ ଟିକେ ଅଲଗା ଅଲଗା ହେଇଯିବ। ତେଣୁକରି ଭଲ ଭାବରେ ଆପଣ ହଳଦୀ ଗୁଣ୍ଡ ସହିତ ଆଗେ ଫାଷ୍ଟ ମିଶାଇ ନିଅନ୍ତୁ। ନ ମିଶାଇଲେ ଆପଣଙ୍କର ମାନେ ଲଗାଇଲେ ଭଲ ଲାଗିବନି, ମାନେ ମିଶି ନଥିବ ଭଲ କି। ସେଥିପାଇଁ ଆପଣ ତାକୁ ଭଲ ଭାବରେ ପ୍ରଥମେ ପେଷ୍ଟଟିକୁ ମିଶାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ତାପରେ ରହିଲା ଆକୁ ଆପଣ କେମିତି ୟୁଜ୍ କରିବେ। ଆକୁ ଆପଣ ଯଦି ରାତିରେ ୟୁଜ୍ କରିବେ ଭଲ, ଯଦି ୟୁଜ୍ ନ କରିବେ, ସକାଳୁ ଗାଧୋଇଲା ପୂର୍ବରୁ 2 ଘଣ୍ଟା ପୂର୍ବରୁ କି ଘଣ୍ଟାଏ ପୂର୍ବରୁ ରଖିନେବେ ନା, ଘଣ୍ଟାଟେ ରଖିଲେ ବି ହେଇଯିବ। ଆପଣ ଘଣ୍ଟାଟେ ରଖନ୍ତୁ। ସପ୍ତାହକରେ 2 ଦିନ 3 ଦିନ ଲଗାଇ ପାରିବେ, ଡେଲି ବି ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ, ପୁରା ହ୍ୱାଇଟିଂ ହେଇଯିବ ଆପଣଙ୍କ ସ୍କିନ୍ଟି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଖରାଦିନ ଆସିଗଲେ ନଡ଼ିଆ ତେଲ ବଦଳରେ ଏଠି ଅଲଗା ଜିନିଷ ଆମେ ଆଡ଼୍ କରିପାରିବା। ନଡ଼ିଆ ତେଲ ବଦଳରେ ଆମେ କଞ୍ଚା କ୍ଷୀର ବି ଆଡ଼୍ କରିପାରିବା, ନହେଲେ ଗୋଲାପ ଜଳ ଆଡ଼୍ କରିପାରିବା। ଦେଖନ୍ତୁ, ଏଥର ଭଲ ଭାବରେ ମିଶିଗଲା। ମିଶି ସାରିଲା ପରେ ଆକୁ ଏବେ ଆପଣ ଲଗାଇ ନେବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଲଗେଇ ଦେଖାଇ ନେଉଛି। ମୁଁ ଏଠି ହାତରେ ଲଗାଇ ନେଉଛି। ହାତରେ ଲଗାଇଲେ ହିଁ ଆପଣଙ୍କର ବଢ଼ିଆ କାମ କରିବ। ଆପଣ ମାନେ ହାତରେ, ଏଇ ହାତରେ ଏମିତି ନେଇ ଘଷି ନେବେ। ଆପଣ ଆକୁ ମୁହଁରେ ଲଗାଇ ପାରିବେ, ହାତ ଗୋଡ଼ ସବୁଠି ଲଗାଇ ପାରିବେ। ଦେଖନ୍ତୁ, ଏଠି ପ୍ରଥମେ ମୁଁ ହାତରେ ଲଗେଇ ନେଇକି ଆପଣଙ୍କୁ ଦେଖାଇ ନେଉଛି। ଏଇଭଳିଆରେ ଲଗେଇକି ପୁରା 5 ମିନିଟ୍ ଖଲି ପୁରା ମସାଜ କରିନେବେ ଭଲ ଭାବରେ। ମସାଜ କରିସାରିଲା ପରେ ଆପଣ ଅଧଘଣ୍ଟା ଅତି କମ୍ରେ ଛାଡ଼ି ନିଅନ୍ତୁ। ଅଧଘଣ୍ଟା ପରେ ଆପଣ ତାକୁ ପାଣିରେ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ହାତରେ ଲଗେଇ ନେଇଛି।
ଆପଣ ଏଇ ଯେଉଁ ରେମେଡ଼ି ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କର ହାତ, ବେକ, ମୁହଁ, ପାଦ ସବୁଆଡ଼େ ଆକୁ ମାନେ ମସାଜ କରିପାରିବେ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆମେ ଯେହେତୁ ଏଇଟା ଘରେ ପ୍ରସ୍ତୁତ କରୁଛନ୍ତି, ମାନେ ଘରୋଇ ଜିନିଷ ସବୁ ୟୁଜ୍ କରିକି, କୌଣସି ଖରାପ ଜିନିଷ ମାନେ ୟୁଜ୍ ହେଇନି। ଆପଣଙ୍କର କିଛି ବି ଡରିବା ଦରକାର ନାହିଁ। ଆପଣଙ୍କର ବ୍ରଣ ଦାଗ କିଛି ବାହାରିବନି, ବରଞ୍ଚ ଯେତିକି ବ୍ରଣ ଦାଗ ଆପଣଙ୍କ ମୁହଁରେ ସବୁ ଥିବ, ସେ ସବୁ ରିମୁଭ୍ କରିନେବ। ଯଦି ଆପଣଙ୍କ ମୁହଁରେ ମାନେ ବ୍ରଣର ଦାଗଟା କମିଯିବ, ଯଦି ବ୍ରଣ ଗୁଡ଼ାକ ବଡ଼ ବଡ଼ ବାହାରିଥିବ, ତ ତେଲ ସେଠି ଆପଣ ୟୁଜ୍ କରିବେନି, କାହିଁକିନା ବ୍ରଣରେ ତେଲ ବାଜିଲା ମାନେ ଆପଣଙ୍କର ବ୍ରଣଟା କ'ଣ ହେବ ନା ବେଶୀ ଇଏ ହେଇଯାଇଥାଏ। ତେଣୁ ବ୍ରଣ ଥିଲା ଜାଗାରେ ଆପଣ ବିଲକୁଲ ଲଗେଇବେନି। ବ୍ରଣର ଯେଉଁ ଦାଗ ଚିହ୍ନ ଯାକ ହେଇଯାଇଥାଏ, ଆପଣ ସେଇଠି ହିଁ ଲଗେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲା ପରେ ପୁରା 5 ମିନିଟ୍ ଭଲ ଭାବରେ ମସାଜ କରିନେଉଛି। ଆପଣ ଠିକ୍ ଏଇଭଳି ଭାବରେ 5 ମିନିଟ୍ ତାକୁ ମସାଜ କରିନିଅନ୍ତୁ। 5 ମିନିଟ୍ ଛାଡ଼ି ସାରିଲା ପରେ ଆପଣ ତାକୁ ଭଲ ଭାବରେ ଧୋଇ ନେବେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। 5 ମିନିଟ୍ ପରେ ଆପଣ ତାକୁ ଫେସ୍ ୱାଶ୍ କି ଯେକୌଣସି ସାବୁନ ମାନେ ୟୁଜ୍ କରୁଛନ୍ତି, ଲଗେଇକି ବି ଧୋଇପାରିବେ। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ମସାଜ କରିନେଲି। ଏବେ ତାକୁ ମୁଁ ଛାଡ଼ି ଦେଉଛି 15-20 ମିନିଟ୍ ଶୁଖିବା ଲାଗି। ଦେଖନ୍ତୁ, ଏଠି ମୁଁ ରଖିକିନା 15 ମିନିଟ୍ ହେଇଗଲାଣି, ମୋ ହାତକୁ ଆପଣଙ୍କୁ ଦେଖେଇ ନେଉଛି। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ଫେସ୍ ହେଉ କି ହାତ ହେଉ, ଯେକୌଣସି ଜାଗାରେ ଆଉ ଖଣ୍ଡେ ଲେମ୍ବୁ କାଟିକି ନେଇଯିବେ। ସେ ଲେମ୍ବୁଟାକୁ ଆପଣ ଭଲ ଭାବରେ ଘଷିଦେବେ। ଭଲ ଭାବରେ ଘଷି ସାରିଲା ପରେ ତାପରେ ଯାଇକି ଆପଣଙ୍କର ଫେସ୍ଟା ନହେଲେ ହାତ ଗୋଡ଼ ଯେକୌଣସି ଜାଗାରେ ଆପଣ ଆକୁ ଲଗେଇଛନ୍ତି, ତାପରେ ତାକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଘଷି ନେଉଛି। ଘଷିଲା ପରେ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ହାତ ଗ୍ଲେଜ୍ କରୁଛି। ଦେଖନ୍ତୁ, ଏଠି ମୁଁ ଭଲକି ଘଷି ନେଲି ଲେମ୍ବୁଟା। ସେଇ ଲେମ୍ବୁଟା ନାହିଁ, ସେ ଲେମ୍ବୁର ରସଟା ମୁଁ ନେଇସାରିଥିଲି। ଏବେ ଆଉ ଖଣ୍ଡେ ଲେମ୍ବୁ ମୁଁ କାଟିକିନା ସେଇଥିରେ ଘଷି ନେଉଛି। ଦେଖନ୍ତୁ, ଘଷି ନେଇ ସାରିଲା ପରେ ଏବେ ଚାଲନ୍ତୁ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ ହାତକୁ ଧୋଇ ନେଇଛି। ଆପଣ ନିଜେ ହିଁ ଫରକ ଜାଣିପାରୁଥିବେ। ଦୁଇ ହାତକୁ ଦେଖନ୍ତୁ, ଯେଉଁ ହାତରେ ମୁଁ ଲଗେଇଛି କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି ହାତ, ଆଉ ବହୁତ ମୋତେ ସଫ୍ଟ ଲାଗୁଛି। ତ ନିଶ୍ଚିତ ଭାବରେ ଆକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ପୁରା ହ୍ୱାଇଟିଂ ହେବା ସହିତ ସଫ୍ଟ ରହିବ ଆଉ କୌଣସି ଦାଗ ବି ରହିବନି। ତ ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଆପଣଙ୍କର ଫେସ୍କୁ ଏମିତି ଧୋଇ ସାରିଲା ପରେ ଭଲ ଭାବରେ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଗୋଲାପ ଜଳ ଲଗାଇ ପାରିବେ, ନହେଲେ ତୁଳା ସାହାଯ୍ୟରେ ଟିକେ କ୍ଷୀର ନେଇକି ଆପଣଙ୍କ ମୁହଁକୁ ପୋଛି ପାରିବେ, ଯେକୌଣସି ମଇଶ୍ଚରାଇଜ୍ ବାଲା କ୍ରିମ୍ ଲଗାଇ ପାରିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।